ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସବୁ ସାମ୍ବାଦିକ ବନ୍ଧୁକୁ, ଆମ ଜିଲ୍ଲାର ଏବଂ ସାରା ରାଜ୍ୟର ସାମ୍ବାଦିକ ବନ୍ଧୁକୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ମୋ ମତରେ ସାମ୍ବାଦିକ ବନ୍ଧୁଟିଏ ବା ସାମ୍ବାଦିକ ବ୍ୟକ୍ତିଟିଏ ପ୍ରଥମେ ସେ ସାମାଜିକ କର୍ମୀ, ଏଇଥିପାଇଁ ସେ ସମାଜର ବାର୍ତ୍ତାକୁ ଧାରଣ କରିଥାଏ। ଦ୍ୱିତୀୟତଃ ସେ ଜଣେ ସାହିତ୍ୟିକ, କାରଣ ଯେଉଁ ବାର୍ତ୍ତାକୁ ସେ ଧାରଣ କରିଥାଏ ତାକୁ ସୁନ୍ଦର ଭାବରେ ପରବର୍ତ୍ତୀ ସମୟରେ ସମ୍ବାଦପତ୍ରରେ ଲେଖିକିରି ସେଥିରେ ସୃଜନଶୀଳତା ଦେଇକରି ପରିପ୍ରକାଶ କରିଥାଏ, ପ୍ରତିଫଳନ କରିଥାଏ, ଯାହାକୁ ପଢ଼ିକି ଲୋକେ ଅନୁଭବ କରନ୍ତି ଯେ ସାମ୍ବାଦିକତା ଅଛି ବୋଲି ଏବଂ ସମ୍ବାଦପତ୍ର ତାଙ୍କୁ ନିଜର ବୋଲି ନିଜେ ଅନୁଭବ କରନ୍ତି। ସମ୍ବାଦପତ୍ର ନିଜର ବୋଲି ସେମାନେ ମଧ୍ୟ ହୃଦୟଙ୍ଗମ କରନ୍ତି ଏବଂ ସମ୍ବାଦପତ୍ର ତାଙ୍କ ପାଇଁ ଏକ ଧାରକ ଆଉ ବାହକ, ଦୁଃଖ ସୁଖକୁ ପରିପ୍ରକାଶ କରିବାରେ ସେ କଥା ମଧ୍ୟ ସେମାନେ ଅନୁଭବ କରନ୍ତି।
ପ୍ରେସ୍ର ଫ୍ରିଡ଼ମ୍ ନିଜେ ସେଲ୍ଫ ରେଗୁଲେଟରୀ ହେବା କଥା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ କଂଗ୍ଲୋମରେଟ୍ ଆଉ କର୍ପୋରେଟ୍ ଯେମିତି ପ୍ରେସ୍ର ମାଲିକାନା ଅକ୍ତିଆର କରିଦେଇଛନ୍ତି ଏବଂ ତାଙ୍କର ଚାହିଦା ଅନୁସାରେ ସେମାନେ ଏଡ଼ିଟରମାନଙ୍କୁ କିମ୍ବା ଯେଉଁ ପ୍ରେସର କରିକିରି ତାଙ୍କର ଯେମିତି ମାର୍କେଟିଂ ହେଇପାରିବ, ସେଇଟାକୁ ସେମାନେ ଚେଷ୍ଟା କରୁଛନ୍ତି। ସେଇ କ୍ଷେତ୍ରରେ ବର୍ତ୍ତମାନ ବହୁତ ନ୍ୟୁ ଚ୍ୟାଲେଞ୍ଜ ସାମ୍ବାଦିକମାନଙ୍କ ପାଇଁ ଯେ କେମିତି ଏହା ମଧ୍ୟରୁ ନିଜକୁ ମୁକୁଳାଇବେ ଏବଂ ସ୍ୱାଧୀନ ହେଇକରି ପ୍ରେସ୍ର ସ୍ୱାଧୀନତାକୁ ବଜାୟ ରଖିବେ ଏବଂ ତାର ଯେଉଁ ମହତ୍ତ୍ୱପୂର୍ଣ୍ଣ ଦିଗ, ଯେଉଁଟାକି ସତ୍ୟର ସନ୍ଧାନ ଏବଂ ଲୋକ ଯେଉଁ ଭଏସଲେସ୍କୁ ଭଏସ୍ ଦେବାର ପ୍ରଚେଷ୍ଟା କରିବେ। ଏବଂ ସେଇ ଆଶା ମୋର ଅଛି ଯେ ଆଗରୁ ବି ଅନେକ ପ୍ରକାର ଆମର ବାଧାବିଘ୍ନ ଆସିଛି ଏବଂ ତାକୁ ଏଇ ଆମ ଭାରତର ଏକା ପତ୍ରକାରମାନେ ଫେସ୍ କରିଛନ୍ତି ଏବଂ ମୁକାବିଲା କରିକିରି ଆଗକୁ ଆଣିଛନ୍ତି। ଏବଂ ଯଦିଓ ବର୍ତ୍ତମାନ ପ୍ରେସ୍ ବର୍ତ୍ତମାନ ଅଣ୍ଡର ପ୍ରେସର କର୍ପୋରେଟ୍ ୱାର୍ଲଡ଼ରୁ କିମ୍ବା ବିଭିନ୍ନ ଚିନ୍ତାଧାରା ଦ୍ୱାରା, ଏବଂ ମୁଁ ଆଶା ନିଶ୍ଚୟ କରିବି ଯେ ସେ ତାର ଉର୍ଦ୍ଧ୍ୱକୁ ଯାଇକରି ନିଜର ପରିବେଷଣ କରିବେ, ସତ୍ୟକୁ ଉଦ୍ଘାଟନ କରିବେ, ଲୋକଙ୍କ ମତକୁ, ଯେଉଁ ଲାଷ୍ଟ ଲାଇନରେ ଆମର ଅଛନ୍ତି ସମାଜର, ସେମାନଙ୍କୁ ଭଏସ୍କୁ ଭଏସଲେସ୍ ନ କରିକିରି ତାଙ୍କର ଭଏସ୍କୁ ଉପସ୍ଥାପନ କରିବେ, ମୋ ନିଶ୍ଚିତ ଆଶା ଅଛି।